ଏଇଥିରେ ଗଣଦୌଡ଼ ହେଉଛି ଏଇଥିପାଇଁ ଯେ ଲୋକମାନଙ୍କ ଭିତରେ ଗୋଟେ ଆୱେରନେସ୍ ବିସ୍ତାର କରିବାକୁ ଇଏ ନିଆହେଉଛି। ଆଉ କଥା ହେଉଛି, ପ୍ରଥମ ଥର ଆମର ଯେଉଁ ଫାଷ୍ଟ ୱେଭ୍ ହେଇଥିଲା, ତାପରେ ପରେ ଲୋକମାନେ ଟିକେ ମାନେ ସବୁ ଯେଉଁ ଯାହା ଯାହା ଆମର ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା ଆଉ ସାନିଟାଇଜେସନ୍, ଏଗୁଡ଼ା ଟିକେ ଟିକେ ଆଉ ଥରେ ଧିମେଇ ଗଲାଣି। ତ ଆମେ ଭାବୁଛୁ, ଯେହେତୁ ଅନ୍ୟ ଷ୍ଟେଟ୍ ବା ଅନ୍ୟ ଏରିଆରେ ଆମର ସେକେଣ୍ଡ ୱେଭ୍ ଆସିଲାଣି, ଆମେ ବି ଏକ୍ସପେକ୍ଟ କରୁଛୁ ଯଦି ଆମେ ଷ୍ଟ୍ରିକ୍ଟଲି ଏଇ ଯେଉଁ SMS follow ନ କରିବା, ତାହେଲେ ଆମର ବି ସେକେଣ୍ଡ ୱେଭ୍ ହେଇପାରିବ। ସେଇଥିପାଇଁ ଏଇଟା ଗୋଟେ ପୁଣି ଆଉ ଥରେ ଗୋଟେ ଯେଉଁ ଆମର ଯେଉଁ ଆୱେରନେସ୍ଟାକୁ ପୁଣି ଆମେ ରିଏନଫୋର୍ସ କରିବା ପାଇଁ ଆମେ ଗୋଟେ ଏଇଟା ଗଣଦୌଡ଼ କରୁଛୁ। ଆମର ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ ସମସ୍ତେ ଏଇ ଗଣଦୌଡ଼ରେ ଭାଗ ନେଉଛନ୍ତି।